ବଲାଙ୍ଗୀର ଜିଲ୍ଲା ସଇଁନ୍ତଲା ବ୍ଲକଠାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦ୍ୱାରା ଅଞ୍ଚଳର ଚାଷୀମାନଙ୍କ ପାଇଁ 2000 ଲିଟର କ୍ଷମତା ବିଶିଷ୍ଟ ଦୁଗ୍ଧ ଶିତଳୀକରଣ କେନ୍ଦ୍ର ଲୋକାର୍ପଣ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଶ୍ରୀ ଅସିତ ତ୍ରିପାଠୀ, ଜିଲ୍ଲାପାଳ ଶ୍ରୀ ଚଞ୍ଚଲ ରାଣା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ସରପଞ୍ଚ ଶ୍ରୀ ସୁବ୍ରତ ନାଗ ଓ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ଅଞ୍ଚଳର ଶତାଧିକ ଦୁଗ୍ଧ ଚାଷୀମାନେ ମଧ୍ୟ ଉପସ୍ଥିତ ରହି ଚାଷୀମାନଙ୍କୁ ମାଗଣାରେ ଗୋଟିଏ ଲେଖାଏଁ କ୍ଷୀର ଆଣିବା ପାଇଁ କେନ୍ ମଧ୍ୟ ଯୋଗାଇ ଦିଆଯାଇଥିଲା। ତେବେ ଏହି ପ୍ରକଳ୍ପ ଦ୍ୱାରା ବହୁତ ଉପକୃତ ହେବେ ବୋଲି ବିଜୁ ଜନତା ଦଳ ସର୍ବଦା ଚାଷୀମାନଙ୍କର ଉନ୍ନତି ପାଇଁ ପ୍ରୟାସ କରୁଛି।
କଲେକ୍ଟରଙ୍କର ଅନୁରୋଧରେ ଆମେ 1 କୋଟି 54 ଲକ୍ଷ ଟଙ୍କା ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ମିଲ୍କ ୟୁନିୟନକେ ଦେଲୁ, ଯେନ୍ଟାକି ସଇଁତଲା, ଗୁଡ଼ଭେଲା ଆଉ ବଲାଙ୍ଗୀର ବ୍ଲକରେ ଯେନ୍ତା ମିନି ଚିଲିଂ ପ୍ଲାଣ୍ଟ ଆଉ ଗୋଟେ ଗୋଟେ ଟ୍ୟାଙ୍କର କିଣିବାର ଲାଗି ଆଉ ସୋସାଇଟିକେ ଡେଭଲପ୍ କରବାର ଲାଗି ଦିଆଗଲା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଯେ ଚାଷୀମାନେ ତାଙ୍କର ଚାଷ ଛଡ଼ା ଅନ୍ୟ ଇନକମ୍ ମଧ୍ୟ କରନ୍ତୁ, ଯେନ୍ଟାକି ଆମେ ପୋଲଟ୍ରି, ଫିସରିଜ୍ ଆଉ ମିଲ୍କ, ଏଥିରେ ବହୁତ ଇନକମ୍ ହେବାର ସମ୍ଭାବନା ଅଛି। ଆଉ ଧାନ ଚାଷ ସାଙ୍ଗେ ସାଙ୍ଗେ ଫଳ ଚାଷ କରୁନ୍, ପନିପରିବା କରୁନ୍। ଏଥିର୍ଲାଗି WDC ତରଫରୁ ଆମେ ମଧ୍ୟ ଏଥିରେ ଯୋଡ଼ି ହେଇଛୁ। ଆଉ ଇଏ ଯେଉଁ କାମଟା ଆଜି ହେଲା, ୟା ଦ୍ୱାରା ଚାଷୀମାନଙ୍କୁ ଏଡିସନାଲ ଇନକମ୍ ମିଳିବ।
ସାର୍, କେତେ ଚାଷୀ ଉପକୃତ ହେବେ ସାର୍?
ୟା ଦ୍ୱାରା 600, 600 ଫ୍ୟାମିଲି ଏଥିରେ ଉପକୃତ ପ୍ରଥମ ଷ୍ଟେଜରେ ହେବେ। ତାପରେ ଯେତେ ମିଲ୍କ ବାହାରବା, ସେତିକି ମିଲ୍କ ଆମେ କଲେକ୍ସନ କରିବୁ। ବର୍ତ୍ତମାନ ଚାଷୀମାନଙ୍କୁ କାଣା ଫାଇଦା ହେଲା? ଏସିଓର୍ଡ ମାର୍କେଟ ହେଇଗଲା। ଯେନ୍ଟା ଗାଁ ଗଣ୍ଡାରେ ବିକବାର ଲାଗି ପଡୁଥିଲା, ଦରକାର ନାହିଁ, ବର୍ତ୍ତମାନ ମିଲ୍କ ସେଣ୍ଟରରେ ଆସିକି ବିକିଦେବେ ଆଉ କଣ ହେଲା।
ଠିକ୍ ଅଛି।
ଏଠି ଉପକୃତ ହେଉଛନ୍। ଏଇଟା ଆରମ୍ଭ ଷ୍ଟେଜ୍ରେ ଅଛି, ଇନିସିଆଲ୍ ଷ୍ଟେଜ୍ରେ ଅଛି। ଏଇଟା ଧୀରେ ଧୀରେ କରି ଆମେ ଆହୁରି ଗ୍ରାମାଞ୍ଚଳକୁ ଇଣ୍ଟେନ୍ସିଫାଏ କରିବା ଆଉ ଆଶା କରୁଛୁ କି ଏଇ ବର୍ଷରେ ଏଇଟା 2000 2500 ଲୋକ ପରିବାର ଉପକୃତ ହେବେ।
ସାର୍, ଗୁରସର ରେଟ୍ କେନ୍ତା ହିସାବରେ କାଣା ବିକ୍ରି ହେବା, କେନ୍ତା ହିସାବରେ କାଣା କିଣା ହେବା ସାର୍?
ଗୋରସର ରେଟ୍ ଫ୍ୟାଟ୍ ନେବେ, ଆମର ଘି ଆଉ ଛେନା ଅନୁସାରେ ବିକ୍ରି କରାଯାଏ। ସେଥିଲାଗି ଆମେ କମ୍ପ୍ୟୁଟରାଇଜ୍ ମେସିନ୍ ବି ଇନଷ୍ଟଲ୍ କରୁଛୁ। ସେ ମେସିନ୍ରେ ଆପଣଙ୍କର ପୁରା ଟ୍ରାନ୍ସପାରେନ୍ସି ରହିବ ଆଉ ତାର ସାଙ୍ଗେ ସେମାନଙ୍କୁ 10 ଦିନରେ ଥରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କର ପଇସା ପଡ଼ିବ।
ବଲାଙ୍ଗୀର ଜିଲ୍ଲା ସଇଁନ୍ତଲାରୁ ଅଶ୍ୱିନୀ ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।